ପାଣି ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ। ରାତି ପାହିଲେ ପାଣି ପାଇଁ ହନ୍ତସନ୍ତ ହୁଅନ୍ତି ଗାଁର ମହିଳା। ରାତି ପାହିଲେ ପାଣି ଟୋପାଏ ପାଇଁ ଆରମ୍ଭ ହୋଇଯାଏ ନାହିଁ ନଥିବା ସଂଘର୍ଷ। ପାଣି ପାଇଁ ମହିଳାମାନଙ୍କୁ ମାଇଲିଏ ବାଟ ଚାଲି ଚାଲି ଯିବା ପରେ ଡହ ଡହ ଖରାରେ ଲାଇନ୍ ଦେବାକୁ ପଡ଼ିଥାଏ। ଫଳରେ ବାଧ୍ୟ ହୋଇ ପୋଖରୀ ପାଣିକୁ କପଡ଼ାରେ ଛାଣି ଘରକୁ ଆଣିଥାନ୍ତି ମହିଳା। ଏ ଅବସ୍ଥା ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଦେବଭୂମି ଗାଁର। ସେପଟେ ନରସିଂହପୁର ଏବେ ପାଲଟି ଯାଇଛି କିଡନୀ ରୋଗର ଗଡ଼। ଗାଁର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ କୋଟିଏ ଟଙ୍କା ଖର୍ଚ୍ଚରେ ଏକ ବୃହତ୍ ଟାଙ୍କି ନିର୍ମାଣ କରାଯାଇଛି। ହେଲେ ଜଳ ଯୋଗାଇବାରେ ଏହା ସମ୍ପୂର୍ଣ୍ଣ ଅସମର୍ଥ। କୂଅ ଓ ନଳକୂପ ସବୁ ଶୁଖିଲା ପଡ଼ିଥିବା ବେଳେ ଏକମାତ୍ର ଭରସା ପୋଖରୀର ଦୂଷିତ ପାଣି। ତେଣୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଛି।
ପାଣି ଆମେ ଯେଉଁ କେତେ ଥର, 2 3 ଥର ଫଟୋ ଉଠାଇକି ଏଠି ଦେଇ ଦେଲୁ, ସିଏ ଆମ କଥା ଶୁଣୁନାହାନ୍ତି। ହଁ, ଦବା ଦବା। ଆମେ ତ ଯେ ଆସିଲେ ଘର ଏଇଠି ଗଣ୍ଡଗୋଳ ହେଇଯାଉଛି। ତେମେ ଆସିଲେ ପାଣି ନେଲା, ସେ ଆସିଲେ ପାଣି ନେଲା। ଆମେ ଆଇଲା ଆସିକି କିନ୍ତୁ ଆମେ ଆଉ ଯୋଡ଼େ ନେଉ, ସେ ଯୋଡ଼େ ନେଲା। ଆସି ଆମକୁ ଏତିକି ଏତିକି ଛେଦେଇ ଦେଇ ଖରାରେ କେତେ ଛେଦେଇ ଦେଇ ଏତିକି ଏତିକି ପୋଷେ ପୋଷେ ନେଇ ସରିବ।
ପାଣି ସମସ୍ୟା ଆମେ 20-22 ବର୍ଷ ହେଲା ଦେଖି ଆସୁଛୁ। ଆସିଲା ପରେ ପାଣି ଏଠି ରହୁନି, ନଳକୂଅରୁ ପାଣି ବାହାରୁନି, ବାହାରିଲେ ଗୁଣ୍ଡ ବାହାରୁଛି, ଏଇରା କିଡ଼ନୀ ଖରାପ ସକାଶେ କେହି ପିଉନାହାନ୍ତି। ତାପରେ କୂଅ ଯେ ଗୋଟେ କୂଅ ଯେ ପିଇବା ପାଇଁ ପାଣି ଟିକେ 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 ବାହାରୁଛି।
ଟ୍ୟାପ୍ କରିଛନ୍ତି, ପାଣି ଆମେ ଜମାରୁ ପାଉନୁ। କୋଟିଏ ଟଙ୍କାରେ ଖର୍ଚ୍ଚ କରିକି ଟ୍ୟାପ୍ କରିଛନ୍ତି, ହେଲେ ଆମେ ପାଣି ଜମାରୁ ଟୋପା ପାଉନୁ। ତେଣୁକରି ଆଉ ଯେମିତି ସୁବିଧା ହେବ ସେମିତି ଆମକୁ କରନ୍ତୁ, ଆଉ ଆମ ପାଇଁ ସୁବିଧା କରନ୍ତୁ। ଆଉ ପାଣି ଯଦି ଆମ ପାଇଁ ସୁବିଧା ନ କରିବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇକି ନରସିଂହପୁର ଘେରାଉ କରିବୁ ପାଣି ପାଇଲା ଆଗେ। ଆଉ
ପାଣି ସମସ୍ୟା ସମାଧାନ ପାଇଁ ଏଇ ଯେଉଁ ବୋରୱେଲ୍ ହେଇଥିଲା, ଯେଉଁ ବସୁଧା ଯୋଜନାରେ ଆମର ସବୁ ଡିପ୍ ୱେଲ୍ ହେଇକି କାମ କଲାନି, ତେଣୁ ତ ଓପନ୍ ୱେଲ୍ ହେଇକି ସେଥିରୁ ପାଇପ୍ ପାଣି ସପ୍ଲାଇ ସବୁ ହେଇଥିଲା, କିନ୍ତୁ ସେ ପାଣି ସଫିସିଏଣ୍ଟ ହେଉନି। ତେଣୁ ଆଉ ସମସ୍ତଙ୍କୁ ପାଇପାରୁନି, ଅଧିକାଂଶ ସବୁ ଚାଲୁନି, ପାଣି ଶୁଖିଲା ଭଳିଆ କୂଅଟା। ତେଣୁ ତା ପାଇଁ ସ୍ୱତନ୍ତ୍ର ଆଉ ଗୋଟେ କ'ଣ ବ୍ୟବସ୍ଥା କରାଯାଇପାରେ, କିମ୍ବା ଆଉ ଓପନ୍ ୱେଲ୍ ଖୋଲା କୂଅ କରି ସେଥିରୁ ପୁଣି ପାଣି ବ୍ୟବସ୍ଥା କରାଇଲେ ବୋଧେ ଭଲ ହୁଅନ୍ତା। ଆଉ
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କେହି ପାନୀୟ ଜଳରୁ ବଞ୍ଚିତ ହେବେ ନାହିଁ ବୋଲି କହିଛନ୍ତି ବିଡିଓ। ଗାଁର ଲୋକଙ୍କୁ ଟ୍ୟାଙ୍କର ଯୋଗେ ତୁରନ୍ତ ପାଣି ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଏବଂ RWSSକୁ ଆମେ ଆମ ତରଫରୁ, ଜିଲ୍ଲାପାଳଙ୍କ ତରଫରୁ ଏବଂ ରାଜ୍ୟ ତରଫରୁ, ସରକାରଙ୍କ ତରଫରୁ ଷ୍ଟ୍ରିକ୍ଟ କୁହାଯାଇଛି, ଯେଉଁଠି ପାଣି ଇସ୍ୟୁ ଅଛି ଆମ ନଲେଜକୁ ଆଣିବେ ଏବଂ ତୁରନ୍ତ ତାର ପରମାନେଣ୍ଟ ସମାଧାନ କେମିତି କରାଯାଇପାରିବ, ନଳକୂପ ବସାଯାଉ ବା ପାଇପ୍ ଲାଇନ୍ ଦିଆଯାଉ ବା ମେଗାଲିଫ୍ଟ, ଯାହା ବି ଦ୍ୱାରା ସମାଧାନ ହେବ, ଲୋକ ପାଣି ପାଇଁ ସେଥିରେ ଅବହେଳା କରାଯିବ ନାହିଁ।
ସରକାରଙ୍କ ବସୁଧା ଯୋଜନା ହେଉ କି ବ୍ଲକ ପ୍ରଶାସନର ଟାଙ୍କି ପାଣି ହେଉ, କେବେ ମିଳିବ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ, ତାକୁ ହିଁ ଅପେକ୍ଷା।
କୋଟିଏ ଟଙ୍କାରେ ନିର୍ମିତ ହୋଇଛି, ହେଲେ ଗୋଟିଏ ଦିନ ବି ଚାଲିନି ବୋଲି ଅଭିଯୋଗ କରୁଛନ୍ତି ଗ୍ରାମବାସୀ। କେବେ ଟାଙ୍କିର ସମାଧାନ ହେବ ଏବଂ ଦେବଭୂମି ଗ୍ରାମ ପଞ୍ଚାୟତ ଲୋକମାନେ ପାଣି ପିଇବେ, ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକ ଦେବଭୂମି ଗାଁରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।